ଲାଷ୍ଟ ଟାଇମ୍ ଥିଲା, ଆଉ ହେତ୍କି ବେଲେ ମତେ ବହୁତଟେ ବାଧିଥିଲା କିନି, କେତେ କିଲା ତାର୍ ଲାଗି ବୋଲିକରି ପୁରା।
ଆଜ୍ ମୋର୍ ମନ୍ ଏତେ ଦୁଃଖ ଅଛି, କାଁ ହେଲା ଯେ ଆପଣମାନେ ଭାବୁଥିବେ ନା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନିପାରବେ କାଁ ହେଲା ଯେ ଏତେ ମନଟା ମୋର୍ ଦୁଃଖ ଅଛି ଯେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ବି କରିଦେବେ। ତ ଏଇଟା କିନି ଆଘର ଦିନର ଭିଡ଼ିଓଟା ଥିଲା। ଦେଖ, ଏଇଟା ଆଜକା ଆମେ ନନଭେଜ୍ ଆନିଥିଲୁ, ତ ସଭେ ଖାଇଥିଲେ ନ। ଆଉ ତାପରେ ଏଇଟା ନେକ୍ସଟ ଡେ ସକାଳ ଟାଇମ୍। ଦେଖ, ଆମର୍ ମହାରାଜର ଜୁଏ ତପା ଇଣ୍ଡକ୍ସନ୍ ଥି ଉପରେ ଚଢ଼ି ଯାଇଛନ୍ ଟେବୁଲ୍ ଉପରେ, ଆଉ ଇଣ୍ଡକ୍ସନ୍ ଥି ଜୁଏ ତାପୁଛନ୍ ଏଇଟା। ଆଉ ଏଇଟା ଆଇ ନାତି ଦୁହିଟା ନଚା ଡେଗା ଚାଲିଛି ଦୁହି ଲୋକର୍। ଦେଖ, ଆମର୍ କ୍ରିଷ୍ଣା ନିହେ ଉଠେ ଶୁଇକିରି, ସକାଳ ଟାଇମ୍ ହଉଥିଲା। ଆଜକା ମୋର୍ ମା ପଲାବା, ଆଉ ମୋର୍ ମା କହୁଛି କ୍ରିଷ୍ଣାକେ ବି ନେଇକିରି ଯିବି। କ୍ରିଷ୍ଣାର ଏଇଟା ଏକ୍ସମାସ୍ ଛୁଟି ହେଇଛି କିନି, ବେଲେ ସେ କହୁଛେ କି ନେଇକିରି ଯିବି, 2-4 ଦିନ ହେଲେ ରହେବା, ଫେର୍ ଆନି ଛାଡ଼ବି ନ ବୋଲି। ମୁଇଁ ହଁ ବି କହୁଛେଁ, ଆଉ ମୋର୍ ମନ୍ ଥି କିନି ନାଇଁ ବି ବାଗିର୍ ଲାଗୁଛେ, କାଁଜେ ବେଲେ ପୁରା ଭଲ୍ସେ ମୁଇଁ ହଁ ମାନେ ରହିପାରମି ନା ପାରମି ବାଗିର୍ ଲାଗୁଛେ କ୍ରିଷ୍ଣାର ବିନା। ତ ଭଲ୍ ନାଇଁ ଲାଗେ। ଆଉ ପହଲା ଥରେ ମୁଇଁ ଛାଡ଼ିଥିଲି କ୍ରିଷ୍ଣାକେ ଯେତେବେଲେ ବାବୁ ହେଲା, ସିଏ ହେଲା କିନି, ତାପରେ କ୍ରିଷ୍ଣା କିନି ବହୁତ୍ ବିତବିତା କରୁଥିଲା, ମତେ ପାପୁ କର କହେ, ମୋର୍ ସାଙ୍ଗେ ଶୁଇବି କହେ। ତ ହେ ଟାଇମ୍ରେ କିନି କ୍ରିଷ୍ଣାକେ ସେନୁ ନର୍ସ ମାନେ ବି କହୁଥାନ୍ କେତେ ଛୁଆଟା କେତେ ବଦମାସି କରୁଛେ କହିକି। ତ ହେଥିର୍ଲାଗି ମୁଇଁ ତାର୍ ବାପା ସାଙ୍ଗେ ବଟେଇ ଦେଇଥିଲି କ୍ରିଷ୍ଣାକେ। ତ ହେ ଟାଇମ୍ରେ ଗୁଟେ ହେନ୍ତା ବହୁତ୍ ମାନେ ବାଧିଥିଲା। ହେଟା ଫାର୍ଷ୍ଟ ଟାଇମ୍ ମୁଇଁ କ୍ରିଷ୍ଣାକେ ମୋର୍ନୁ ଦୂର କରିଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ଦେଖ, ମୋର୍ ମା ନେବି କହୁଛି। ତ ଭଲ୍ ତ ନାଇଁ ଲାଗ୍ବାର୍ ବିଲକୁଲ୍, ବାକି ମୋର୍ ମା ବାପାର ବି ତ ଗୁଟେ ଆଶାଟେ ଅଛି ନାଇଁ କେନ୍, ମୋର୍ ନାତି ନାତିନ୍ ଯାଇକିରି 2 ଦିନ ରହେତେ କହିକିରି। ମୁଇଁ ତ ଯାଇ ନାଇଁ ପାରବାର୍ ଇହାଦେ। ତ ମୁଇଁ କହିଲି ଠିକ୍ ଅଛି, ଯାଉ। ଆଉ ଏନ୍ତା ବି ଆମେ ବି ଯେତେବେଲେ ଛୁଆ ଛୁଆ ଥିଲୁ, ଆମେ ବି ଆମର୍ ମାମୁଁ ମାଇଁ ଘରକେ ଯାଇକିରି ହେନ୍ତା ମାସ୍ ମାସ୍ ରହୁଥିଲୁ। ତ କ୍ରିଷ୍ଣା ହେଲେ କାଁଜେ ନାଇଁ ଯିବା? ତ ହେଥିର୍ଲାଗି ମୁଇଁ କହିଲି ହଁ, ନେଇ ହେଲେ ଯା, ଯଦି ନାଇଁ ରହେବା ବେଲେ ଆନି ଛାଡ଼ବୁ, ୟା ତ ଆମେ ଯିମୁ ନ ଫେର୍ କହିକିରି। ତ ଏଇଟା ଦେଖ, ତାର୍ ଲାଗି କପଡ଼ା ଲତା ସବୁ ଯୁଗୁରେଇ ଦଉଛେଁ। ମୋର୍ ମା କିନି ଟ୍ରେନ୍ ଥି ଯିମି କହୁଥିଲା, ଯେନ୍ ଟାଟା ନାଗପୁର ବାଲା। ତ ସେ ଟ୍ରେନ୍ଟା ଆଜକା କ୍ୟାନସେଲ୍ ଥିଲା, ରାୟଗଡ଼ରୁ ସେ ଯାଇଥିତା, ହେଲେ ଫେର୍ କ୍ୟାନସେଲ୍ ଥିଲା ବେଲେ ସେ ବାମଡ଼ା ନେ ଉତରିସି। ଆଉ ଟ୍ରେନ୍ ମାନେ ଉତ୍କଳ ହେଲା, ଅହମ୍ମଦାବାଦ ହେଲା, ଏଇଟା ମାନେ କିନି ବାମଡ଼ା ତକ୍ ଯାଏସି, ମାନେ ବାମଡ଼ା ନେ ଅଟକିସି, ଷ୍ଟପେଜଟା ତାର୍ ଗୋଡ଼ପୋଷ୍ଟରେ ନାଇଁନ। ତ ହେଥିର୍ଲାଗି ସେନୁ ଫେର୍ ଠାଡ଼୍ ଠାଡ଼୍ ମାନେ ଇନ ଘାଏ ସେନ ଘାଏ ହେନ୍ତା ଉତରି ଚଢ଼ି କରିକି ଥୁଡ଼େ ନା ଫେର୍ ଛୁଆ ସାଙ୍ଗେ ହେଇପାରବା। ତ ମୁଇଁ କହିଲି ଏମା ବସ୍ ଥି ପଲେଇ ଯିବୁ ଆରାମସେ କହିକିରି। ତ ମୋର୍ ମା ହେଇଟା କର୍ବା, ଇନୁ ଯିବା ରାୟଗଡ଼କେ ବସ୍ ଥି, ଫେର୍ ବସ୍, ସରି, ରାୟଗଡ଼ନୁ ଯିବା ଗୋଡ଼ପୋଷ୍ଟ ଛକ୍କେ ବସ୍ ଥି, ଫଲକ ବସ୍ କହିକିରି ଗୁଟେ ରାୟଗଡ଼ରୁ ଯାଏସି, ତ ସେଥି ଯିବା। ତ ଏଇଟା ଦେଖ, ମୁଇଁ ଗାଧି ବୁଡ଼ିକିରି ଆସଲି ଆଉ ଜଲ୍ଦି ରନ୍ଧାବଢ଼ା କରିଦେମି। ମୋର୍ ମା ଫେର୍ ଖାଇକିରି ଯିବା, କ୍ରିଷ୍ଣାକେ ବି ଯୁଡ଼େ ଖୁଆବା, ଆଉ ତାପରେ ଦୁହି ଆଇ ନାତେନ୍ ଯିବେ। ତ ଏଇଟା ବହୁତେ ଦୁଃଖ ଲାଗୁଥିଲା, ଆଉ କାଁ କହେମା କହୁନ୍, ଯେଇ ଦେଖୁ ତ ହେଲେ କହିଲି ମୁଇଁ। ଆଉ ମୋର୍ ବାପା କହୁଥିଲେ କି ଯଦି ରହେବା କିନି ବେଲେ ଇନ ପଢ଼ବା ବୋଲିକରି ବି। ତ କିଏ ଜାନେ ବା କାଣା ଯେ ନେଇକେ ତାର୍ ବାପା ଫିର୍ କାଣା କହିବେ ଯେ, ଖାଲି କହିଲେ ବି ତ ନାଇଁ ହୁଏ ନା, କେତେବେଲେ ଘାଏ ଦେଖ୍ସି କର୍ସି ବି ତ ନାଇଁ କହନ୍, ସାନି ଘାଣ୍ଟି ହେଇଯିବେ।